ଇଏ ହେଉଛି ଅନି ଦିଆଣୀ, ବୟସ ପାଖାପାଖି 70। ବାର୍ଦ୍ଧକ୍ୟ ଅବସ୍ଥାରେ ଗୋରୁ ଗୁହାଳ ଏକମାତ୍ର ସାହା ଭରସା। ସୁକିନ୍ଦା ବ୍ଲକ ଲେମ୍ବୋ ପଞ୍ଚାୟତର ଅନି ଦିଆଣୀ ଦୁନିଆରେ ଏକା, ତଥାପି ବାର୍ଦ୍ଧକ୍ୟ ଅବସ୍ଥାରେ ଦୁଃଖ କଷ୍ଟରେ ରହୁଛନ୍ତି। ସରକାରୀ ଯୋଜନା ଠାରୁ ବହୁ ଦୂରରେ। ନା ରହିବାକୁ ଅଛି ଖଣ୍ଡେ ଭଲ ଘର, ନା ପାଉଛନ୍ତି ବାର୍ଦ୍ଧକ୍ୟ ଭତ୍ତା। ଏନେଇ ସ୍ଥାନୀୟ ସରପଞ୍ଚଙ୍କୁ ଅଭିଯୋଗ କଲେ ବି କୌଣସି ପ୍ରକାର ସାହାଯ୍ୟ ମିଳିପାରୁନାହିଁ। ଦୀର୍ଘ 20 ବର୍ଷ ପୂର୍ବରୁ ସରକାରୀ ଯୋଜନାରେ ଏକ ଇନ୍ଦିରା ଆବାସ ଘର ପାଇଥିଲେ। ସେତେବେଳେ ସମ୍ପୃକ୍ତ ଠିକାଦାର ଘର କାମକୁ ଅଧାରେ ଛାଡ଼ିଦେଇ ଚମ୍ପଟ ମାରିଲେ। ଅନି ଦିଆଣୀ ବାରମ୍ବାର ବ୍ଲକ କାର୍ଯ୍ୟାଳୟ ଯାଇ ଅଭିଯୋଗ କରିଛନ୍ତି। ଅନି କୁହନ୍ତି, ଆବାସ ଯୋଜନାରେ ନିଜକୁ ସାମିଲ କରିବା ପାଇଁ ଅନେକ ଥର ସରପଞ୍ଚ ଓ ବ୍ଲକ ଅଫିସ ଯାଇ ନିରାଶ ବି ହୋଇଛି।
ଆଜ୍ଞା, ଏଇ ଭତ୍ତା ଫତ୍ତା ନାଗି, ଏଇ ଘରଟା ନାଗି ମୁଁ ହଇରାଣ ହେଉଛି।
ତମେ ଭତ୍ତା ପାଉଛ ନା ନାହିଁ?
ନାଇଁ।
କେତେ ବୟସ ତମକୁ?
ହଁ, 70 ବର୍ଷ ହେଇଯିବ।
ଏଇ ଘରଟା କେତେ ବର୍ଷ ହେଲା ହେଲାଣି?
ଘରଟା ବୁଢ଼ୀଟା ଥିଲା, ମୋର ହେଇଥିଲା।
ରାସନ କାର୍ଡ଼ ଅଛି ନା ନାହିଁ?
ହଁ।
ରାସନ କାର୍ଡ଼ ଅଛି। ଭତ୍ତା ଯୋଉ ମିଳିନି, କାହାକୁ କହିଛ?
ଏ ସରପଞ୍ଚକୁ ଜଣେଇଛି।
କ'ଣ କହିଲେ ସରପଞ୍ଚ?
ସରପଞ୍ଚ କହିଲେ ଏଇନାକି ବୟସ ଅଛି, ରବି ସୁଦ୍ଧା କହିଲା ବୟସ ଅଛି, ଏମିତି ଆମକୁ କହିଛନ୍ତି।
ମାନେ ତମ ସରପଞ୍ଚ କହିଲେ ଯେ ବୟସ ହେଇନି, ହବନି ନା କ'ଣ?
ହଁ।
କ'ଣ କହିଲେ ସରପଞ୍ଚ?
ସରପଞ୍ଚ କହିଲେ ଏଇନା ବୟସ ଅଛି। ଏଇଠୁ ସ୍ୱାମୀ ତ କହିଲେ ବୟସ କେଉଁଠି, ବୁଢ଼ୀ ମଲାଣି କେତେ ବର୍ଷ, ଘରଟା ହେଇଛି ଖଣ୍ଡିଆ ହେଇଛି, ବୁଢ଼ା ପଇସା ପାଇବା କଥା, ବୁଢ଼ା ପାଇନି।
ଏବେ କ'ଣ ଚାହୁଁଛ?
ଏବେ ଆଜ୍ଞା ଏଇ ଭତ୍ତାଟା ଯଦି ଆଜ୍ଞା ପାଆନ୍ତି।
ଦେଖିବାକୁ ବାକି ରହିଲା ଅନି ଦିଆଣୀ କେବେ ସରକାରୀ ଯୋଜନାରେ ସାମିଲ ହେଉଛନ୍ତି। ସୁକିନ୍ଦାରୁ ଚକ୍ରଧର ମହାଳିଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।